ବଲିଉଡରେ ଏକରୁ ଅଧିକ ପ୍ରଭାବବାନ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ନିଜ ଅଭିନୟରେ ଲୋକଙ୍କୁ ପାଗଳ କରିଦେଇଛନ୍ତି। କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ଏହି ଅଭିନେତ୍ରୀଙ୍କ ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ଏହି ଅଭିନେତ୍ରୀମାନେ ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ କୋଟି କୋଟି ଟଙ୍କା ଚାର୍ଜ କରନ୍ତି। ଏ ବଲିଉଡ ସୁନ୍ଦରୀମାନେ ରୋଜଗାର କ୍ଷେତ୍ରରେ ବଲିଉଡ ଅଭିନେତାମାନଙ୍କୁ ପ୍ରତିଯୋଗିତା ଦିଅନ୍ତି। ବଲିଉଡର ସବୁଠାରୁ ଦାମୀ ଅଭିନେତ୍ରୀଙ୍କ ତାଲିକାରେ ଇଣ୍ଡଷ୍ଟ୍ରିର ଅନେକ ବରିଷ୍ଠ ଅଭିନେତ୍ରୀଙ୍କ ନାମ ରହିଛି। ଆସନ୍ତୁ ଜାଣିବା ଇଣ୍ଡଷ୍ଟ୍ରିର ସବୁଠାରୁ ଦାମୀ ଅଭିନେତ୍ରୀମାନଙ୍କ ବିଷୟରେ। ଦୀପିକା ପାଦୁକୋନ। ଏହି ତାଲିକାର ପ୍ରଥମ ନାଁ ହେଉଛି ଦୀପିକା ପାଦୁକୋନ। ଦୀପିକା ପାଦୁକୋନ ଆଜିକାଲି ତାଙ୍କ ବ୍ଲକବାଷ୍ଟର ଫିଲ୍ମ ପଠାନ ସଫଳତାକୁ ଉପଭୋଗ କରୁଛନ୍ତି। ଆଜି ଦୀପିକା ଇଣ୍ଡଷ୍ଟ୍ରିର ନମ୍ବର 1 ଅଭିନେତ୍ରୀ। ଏହି ଅଭିନେତ୍ରୀ ତାଙ୍କର ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ 15 କୋଟିରୁ 30 କୋଟି ଟଙ୍କା ଚାର୍ଜ କରନ୍ତି। କଙ୍ଗନା ରଣାୱତ। ବଲିଉଡର କୁଇନ୍ କଙ୍ଗନା ରଣାୱତ ତାଙ୍କର ଆଗାମୀ ଚଳଚ୍ଚିତ୍ର ଏମର୍ଜେନ୍ସିକୁ ନେଇ ଆଜିକାଲି ବେଶ୍ ଚର୍ଚ୍ଚାରେ ଅଛନ୍ତି। ରୋଜଗାର କ୍ଷେତ୍ରରେ କଙ୍ଗନା ରଣାୱତ ମଧ୍ୟ କାହାଠାରୁ କମ୍ ନୁହନ୍ତି। ଏହି ଅଭିନେତ୍ରୀ ତାଙ୍କର ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ 15 କୋଟିରୁ 27 କୋଟି ଚାର୍ଜ କରନ୍ତି। କ୍ୟାଟ୍ରିନା କୈଫ। ବଲିଉଡର ସବୁଠାରୁ ଦାମୀ ଅଭିନେତ୍ରୀମାନଙ୍କ ବିଷୟରେ କଥାବାର୍ତ୍ତା କଲାବେଳେ କ୍ୟାଟ୍ରିନା କୈଫଙ୍କୁ ଛାଡ଼ି ହେବନି। କ୍ୟାଟ୍ରିନା ଆଜିକାଲି ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କରୁଛନ୍ତି। ଏହି ଅଭିନେତ୍ରୀ ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ 15ରୁ 21 କୋଟି ମଧ୍ୟରେ ଚାର୍ଜ କରନ୍ତି। ପ୍ରିୟଙ୍କା ଚୋପ୍ରା। ବଲିଉଡର ଦେଶୀ ଗର୍ଲ ଆଜିକାଲି ତାଙ୍କ ହଲିଉଡ ଫିଲ୍ମ ଲଭ୍ ଏଗେନ୍ ପାଇଁ ଚର୍ଚ୍ଚାରେ ଅଛନ୍ତି। ପ୍ରିୟଙ୍କା ଚୋପ୍ରା ନିଜର ଅଭିନୟ ଦକ୍ଷତାକୁ ବଲିଉଡରୁ ହଲିଉଡ ପର୍ଯ୍ୟନ୍ତ ନେଇଯାଇଛନ୍ତି। ଏହି ଅଭିନେତ୍ରୀ ତାଙ୍କର ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ ଏକ ମୋଟା ଅଙ୍କର ଫି ଆଦାୟ କରନ୍ତି। ପ୍ରିୟଙ୍କା ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ 14 କୋଟିରୁ 23 କୋଟି ଟଙ୍କା ନିଅନ୍ତି। ଆଲିଆ ଭଟ୍ଟ। ଆଲିଆ ଭଟ୍ଟ ଚଳଚ୍ଚିତ୍ରରେ ପାଦ ଦେବାର ଏକ ଦଶନ୍ଧି ବିତିଗଲାଣି। ଏହି ଅଭିନେତ୍ରୀ ବଲିଉଡକୁ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ବର୍ତ୍ତମାନ ଆଲିଆ ଭଟ୍ଟ ପ୍ରତ୍ୟେକ ଚଳଚ୍ଚିତ୍ର ନିର୍ମାତାଙ୍କର ପ୍ରଥମ ପସନ୍ଦ ହୋଇଯାଇଛନ୍ତି। ସଫଳତା ହାସଲ କରିବା ପରେ ଏହି ଅଭିନେତ୍ରୀ ମଧ୍ୟ ତାଙ୍କ ଚାର୍ଜ ବୃଦ୍ଧି କରିଥିଲେ। ବର୍ତ୍ତମାନ ଆଲିଆ 10 କୋଟିରୁ 20 କୋଟି ଟଙ୍କା ଚାର୍ଜ କରୁଛନ୍ତି। କରୀନା କପୁର। ଆଲିଆ ଭଟ୍ଟଙ୍କ ନଣନ୍ଦ ଏବଂ ବଲିଉଡର ବେବୋ କରୀନା କପୁର ମଧ୍ୟ ଏ ଦିଗରେ କାହାଠାରୁ କମ୍ ନୁହନ୍ତି। ସମସ୍ତଙ୍କର ପ୍ରିୟ କରୀନା 2000 ମସିହାରେ ଅଭିଷେକ ବଚ୍ଚନଙ୍କ ବିପକ୍ଷରେ ଚଳଚ୍ଚିତ୍ର ରିଫ୍ୟୁଜି ସହିତ ଡେବ୍ୟୁ କରିଥିଲେ। ବର୍ତ୍ତମାନ କରୀନା ତାଙ୍କର ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ 8 କୋଟିରୁ 18 କୋଟି ଟଙ୍କା ଚାର୍ଜ କରୁଛନ୍ତି। ଶ୍ରଦ୍ଧା କପୁର। ବଲିଉଡର ପ୍ରସିଦ୍ଧ ଭିଲିଆନ ଶକ୍ତି କପୁରଙ୍କ ଝିଅ ଶ୍ରଦ୍ଧା କପୁର 2010ରେ ଡେବ୍ୟୁ କରିଥିଲେ। କିନ୍ତୁ ଏହି ଅଭିନେତ୍ରୀ 2023ରେ ଆସିଥିବା ଚଳଚ୍ଚିତ୍ର ଆଶିକି 2ରୁ ପ୍ରକୃତ ମାନ୍ୟତା ପାଇଥିଲେ। ଶ୍ରଦ୍ଧା କପୁର ଆଜିକାଲି ତାଙ୍କର ଆଗାମୀ ଚଳଚ୍ଚିତ୍ର ତୁ ଝୁଠି ମେ ମକ୍କାର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହି ଅଭିନେତ୍ରୀ ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ 7 କୋଟିରୁ 15 କୋଟି ଟଙ୍କା ଚାର୍ଜ କରନ୍ତି। Bureau report, News 8 Odia.